ଚିଠି, ଚିଠି, ଚିଠି। ଗାଁ ଦାଣ୍ଡରେ ଆଉ ଶୁଭୁନି ଡାକବାଲାର ସେଇ ଡାକ। ଡାକବାଲାକୁ ଦେଖି ଧାଇଁ ଆସୁନି ବାପା କି ପୁଅ। ଆଉ ଡାକବାଲାକୁ ପଚାରୁନି ସାଙ୍ଗ, ଚିଠି ଆସିଛି କି ନାହିଁ। କୋର୍ଟର ଚିଠି ହେଉ କିମ୍ବା ନିଯୁକ୍ତି ପତ୍ର, ସବୁଠି ସଠିକ୍ ସମୟରେ ପାଇବାର ବିଶ୍ୱାସ ଭରସାର ବାର୍ତ୍ତାବହ ଡାକ ବିଭାଗ। ବର୍ତ୍ତମାନ ଡିଜିଟାଲ ଯୁଗରେ ଏସବୁ ଉଭେଇ ଗଲାଣି। ଏବେ ଏଟିଏମ୍ରେ କାର୍ଡ ଭରିଲେ ଟଙ୍କା ମିଳୁଛି। ମୋବାଇଲରୁ ମୋବାଇଲକୁ ଟଙ୍କା କାରବାର ହେଉଛି। ପୋଷ୍ଟକାର୍ଡରେ କେହି ଚିଠି ଲେଖୁନାହାନ୍ତି। ଦିନ ଥିଲା ଗାଁ ମୁଣ୍ଡରେ ନାଲି ଡାକ ବାକ୍ସ ଝୁଲୁଥିଲା। ଅପରାହ୍ନରେ ଡାକ ପିଅନ ଗାଁକୁ ପଶିବା କ୍ଷଣି ବିଦେଶରେ ଥିବା ସମ୍ପର୍କୀୟଙ୍କର ଚିଠି ଆସିଥିବା ଆଶାରେ ଗାଁରେ ଲୋକ ଘେରି ଯାଉଥିଲେ। ଏବେ କମ୍ପ୍ୟୁଟର ଯୁଗରେ ସବୁ କାମ ସହଜରେ ହୋଇଯାଉଛି। ଆଉ ଚିଠିପତ୍ର ଆସୁନାହିଁ କି ପୋଷ୍ଟକାର୍ଡ, ଇନଲ୍ୟାଣ୍ଡ ଲେଟର ଏବଂ ଲଫାପାରେ ଚିଠି ଲେଖାଯାଉନାହିଁ। ବାହାର ରାଜ୍ୟରେ ରହୁଥିବା ଲୋକମାନେ ବାପା ମାଙ୍କୁ ମନି ଅର୍ଡର କରି ଟଙ୍କା ପଠାଉଥିଲେ। ଡାକବାଲା ଗାଁରେ ପହଞ୍ଚି ମନି ଅର୍ଡରରେ ଦସ୍ତଖତ କରାଇ ଟଙ୍କା ଦେଉଥିଲେ। ଏବେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ପରେ ମୋବାଇଲ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର ହୋଇଯାଉଛି। ଏବେ ଚିଠିର ସ୍ଥାନ ନେଇଛି ମୋବାଇଲ ଫୋନ୍।
ଏବେ ସମୟ ବଦଳି ଯାଇଛି। ଆମେ କାହାରି ସହିତ ଯୋଗାଯୋଗ କରିବା ପାଇଁ ହେଲେ ଦେଶ ଦେଶ କ'ଣ, ସେ ପୃଥିବୀର ଯେକୌଣସି କୋଣରେ ଥାଉ, ଆମେ ସାଙ୍ଗେ ସାଙ୍ଗେ ଇମେଲ୍ ହେଉ, କୋରିଅର୍ ହେଉ, ଆଉ ବିଭିନ୍ନ ପ୍ରକାର ବର୍ତ୍ତମାନ ଟ୍ୱିଟ୍ ହେଉ, ଆଉ ହ୍ୱାଟ୍ସଅପ୍ ହେଉ, ବିଭିନ୍ନ ମାଧ୍ୟମ ଆମକୁ ମିଳିଯାଇଛି ଆମେ ତାଙ୍କ ସହିତ ଯୋଗାଯୋଗ କରିବାର ଆଉ ମନି ଟ୍ରାଞ୍ଜାକ୍ସନ୍ କରିବାର। ତେଣୁ ସେଥିପାଇଁ ଆମେ ଯେତେବେଳେ ଗୋଟେ ସରଳ ମାଧ୍ୟମ ପାଇଗଲେ, ଆମେ ଆମର ପୁରୁଣା ସ୍ମୃତି, ପୁରୁଣା ପରମ୍ପରାକୁ ଆମେ ଛାଡ଼ି ଦେଇଛନ୍ତି। କିନ୍ତୁ ଚିଠିର ମାଧ୍ୟମଟା ବହୁତ ଭଲ ଥିଲା।
ଚିଠିର ଆଦାନ ପ୍ରଦାନ ଏତେ ନାହିଁ। ଯେଉଁ ଚିଠି ପାଇବା ପାଇଁ ଯେଉଁ ଉତ୍କଣ୍ଠା ଥିଲା ଆମ ମନରେ, ମୋ ଛୁଆବେଳରେ ମନେ ଅଛି, ଗୋଟେ ଚିଠି ପାଇବା ପାଇଁ ମୁଁ କେତେ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରୁଥିଲୁ ଆଉ ବହୁତ ଖୁସି ଥିଲା। ଡାକ ପୋଷ୍ଟମ୍ୟାନ୍ ଯେତେବେଳେ ଆସେ, ଆଜ୍ଞା ଆପଣଙ୍କର ଚିଠି, ଚିଠି, ତା ପାଇଁ ପାଇବା ପାଇଁ ଆମେ ଦୌଡ଼ି ଦୌଡ଼ି ଯାଉ ତା ପାଖକୁ ଚିଠି ଆଣିବା ପାଇଁ, କେତେ ଖୁସି ଲାଗେ। କିନ୍ତୁ ଏବେ ସମୟ ଅତିକ୍ରାନ୍ତ କରୁଛି, ଧୀରେ ଧୀରେ ମେଲ୍ ଆଉ ଆମର ହ୍ୱାଟ୍ସଅପ୍ ଯୁଗ ହେଇଗଲାଣି।
ଆଜିର ଦିନରେ ମୋବାଇଲ ଫୋନ୍ ସବୁକିଛି ପୁରୁଣା ସ୍ମୃତିକୁ ଲିଭାଇ ଦେବାକୁ ବସିଲାଣି। ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ଫୋନ୍। ଲୋକେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରୁଛନ୍ତି। ହ୍ୱାଟ୍ସଅପ୍, ଫେସବୁକ୍ରେ ସବୁକିଛି ଜାଣିପାରୁଛନ୍ତି। ଫୋନ୍ରେ ଭିଡ଼ିଓ କଲ୍ ବି ହୋଇପାରୁଛି। କିଛି ଗୋଟେ ଘଟଣା ଘଟିଲେ ସୋସିଆଲ ମିଡିଆ ଆପ୍ରେ ଜାଣି ହେଉଛି। ଯେଉଁ ଖବର ଚିଠି 2ରୁ 4 ଦିନ ପରେ ଦେଉଥିଲା, ସେଇ ଖବର ମୋବାଇଲ ଫୋନ୍ ଗୋଟିଏ ସେକେଣ୍ଡରେ ଦେଇଦେଉଛି। ତେଣୁ ଚିଠିର ଆଉ ବ୍ୟବହାର ନାହିଁ। ଗ୍ରାମାଞ୍ଚଳରେ ଥିବା ଅଧିକାଂଶ ଡାକଘର ଭଙ୍ଗାରୁଜା ଘରେ ଚାଲିଛି। ତେବେ ଡାକ ବାକ୍ସ ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ଡାକ ବାକ୍ସ ମଧ୍ୟ ଦେଖିବାକୁ ମିଳୁନି। ଡାକ ବିଭାଗ ଏବେ କୋର୍ଟ କାଗଜ ପାଇଁ ବଞ୍ଚି ରହିଥିବା ଜଣାପଡ଼ିଛି। କୋର୍ଟ ନୋଟିସ୍, ସମନ ଇତ୍ୟାଦି ଡାକ ପିଅନ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏନେଇ ବୁଦ୍ଧିଜୀବୀ ଏବଂ ସହରବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପୋଷ୍ଟ ଅଫିସ ଥିଲା, ଯେଉଁ ଚିଠି ଆସୁଥିଲା ବା ଇନଲ୍ୟାଣ୍ଡ ଲେଟର୍ ହେଉ ବା ଲଫାପାରେ ହେଉ ବା ପୋଷ୍ଟ କାର୍ଡ଼ ହେଉ, ସିଏ ବର୍ତ୍ତମାନ ସ୍ମୃତି ପାଲଟିଗଲାଣି ଏବଂ ଇତିହାସ ହେଇଗଲାଣି। ସେତେବେଳେ ଯେଉଁ ଡାକଟା ଡାକବାଲା ଆସିକି ଚିଠିଟା ଦେଉଥିଲା, ସେତେବେଳେ ଖୁସି ଲାଗୁଥିଲା ଯେ ମୋର ଗୋଟେ ଚିଠି ଆସିଛି। ସେ ଯେଉଁ ଚିଠି ହେଉନା କାହିଁ ଚିଠି ଆସିଯାଉଛି। ସିଏ ଧୀରେ ଧୀରେ ବିଲୋପ ହେଇଗଲାଣି। ଯେଉଁ ପୋଷ୍ଟ ବକ୍ସଟି ରହୁଥିଲା, ସିଏ ବର୍ତ୍ତମାନ ଧୂଳି ଧୂସରରେ ହେଇଗଲାଣି। ସେଠୁ ଆଉ ଖୋଲା ଯାଉନାହିଁ କି ଆଉ ଡାକର ସେ ପ୍ରକାର ଚାହିଦା ନାହିଁ।
ତେବେ ବୁଡ଼ି ଯାଉଥିବା ଏହି ଡାକବାକ୍ସ ଚିଠି ପୁଣି କେବେ ଜୀବିତ ହୋଇ ଲୋକଙ୍କ ପାଖରେ ପହଞ୍ଚିବ ଆଉ ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତ୍ୱ ଦିଆଯିବ, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହିତ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।